ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ସାରା ଭାରତରେ ସ୍ବଚ୍ଛ ଭାରତ ଅଭିଯାନ ଚାଲିଥିବା ବେଳେ ବାଦ୍ ପଡ଼ିନି ପୂର୍ବତନ ସେନାନୀ ସଂଘ ବାଲେଶ୍ଵର। ବାଲେଶ୍ୱର ଜିଲ୍ଲା ପୂର୍ବତନ ସେନାନୀ ସଂଘର ସଭାପତି କ୍ଷେତ୍ରମୋହନ ମହାପାତ୍ର ଓ ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ସହରର ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାଖ ସଫେଇ କାର୍ଯ୍ୟ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ସଂଘର ପୂର୍ବତନ ସଭାପତି ଜୟନ୍ତ କୁମାର ବେହେରା, ପୂର୍ଣ୍ଣେନ୍ଦୁ କୁମାର ମହାନ୍ତି, ଯଦୁନାଥ ସାହୁ, କରୁଣାକର ସୂତାର, ସନାତନ ରାଉତ, ନିର୍ମଳ ପାଣିଗ୍ରାହୀ, କୁଳମଣି ଦାସ ଏବଂ ମନୋଜ କୁମାର ପ୍ରଧାନ ଇତ୍ୟାଦି ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ।
କ୍ଷେତ୍ରମୋହନ ମହାପାତ୍ର। ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡାକରା ଅଛି, ଏଇ ଯେଉଁ ଗାନ୍ଧୀ ଜୟନ୍ତୀ ପାଇଁ, ସେଥିରେ ଆମେ ଦେଶବାସୀଙ୍କ ସାଙ୍ଗରେ ଯୋଗ ଦେଇକି ସ୍ୱଚ୍ଛତା ଇଏଟା ସେବାଟା କରୁଛୁ। ଆଉ ଏମିତି ଆମେ ଆହୁରି ଏଇ ହପ୍ତା ଭିତରେ ଆହୁରି ପ୍ରୋଗ୍ରାମ୍ ଏମିତି ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଏସବୁ କାମ।
ସ୍ପେଶାଲି କାଲି ତ ଗାନ୍ଧୀ ଜୟନ୍ତୀ ଅଛି, କାଲି କିଛି କ'ଣ କାର୍ଯ୍ୟକ୍ରମ ଅଛି?
କାଲି ଏଇ ଫ୍ରୁଟ୍ସ ବାଣ୍ଟିବା ହସ୍ପିଟାଲରେ, ସେଇଟା କରିବା।
ଆଜି
ପରିଚୟଟା, ପରିଚୟ।
ମୁଁ ଆନନ୍ଦ ବରାଳ, General Secretary, Indian Ex Service League, ବାଲେଶ୍ୱର ଶାଖାର। ଏ ସ୍ବଚ୍ଛ ଭାରତ ଅଭିଯାନ ଯେଉଁ ଆରମ୍ଭ ହୋଇଥିଲା ଏବଂ ଆଜି ସ୍ୱଚ୍ଛ ହିଁ ସେବା ଏହାର ଏକ ଅଂଶ ବିଶେଷ। ଆମେମାନେ ସ୍ବଚ୍ଛ ଭାରତ ଅଭିଯାନ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଏକ ବର୍ଷ ଧରି ଆମେ ତାହା ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ମଧ୍ୟ ଏହି ସ୍ୱଚ୍ଛତା ହିଁ ସେବାକୁ ମଧ୍ୟ ଆଜି ଆମେ ଆପଣାଇ ଏଇ ଫକୀରମୋହନ ଗୋଲେଇରେ ସଫା କାମ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ।
ଆଉ କ'ଣ ଆଜି କିଛି କାର୍ଯ୍ୟକ୍ରମ ଅଛି ନା ଏଇଟା ଖାଲି ସକାଳ ଖାଲି ସେ?
ଆମେ ଏଇ ସ୍ୱଚ୍ଛତା ହିଁ କାର୍ଯ୍ୟକ୍ରମ ଆଜି ଆମେ କେବଳ ରଖିଛୁ। ୟାକୁ ଆମେ ମଧ୍ୟ ଆଗକୁ କଣ୍ଟିନ୍ୟୁ କରିବୁ। ଆମର ସ୍ୱଚ୍ଛତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ବଚ୍ଛ ଭାରତ, ଗାର୍ବେଜ୍ ଫ୍ରି ଇଣ୍ଡିଆ। ଏବଂ ଯଦି ଆମେ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ନିଶ୍ଚୟ ଆମର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଆସିବ। ତେଣୁ ଆମର ଅଫିସ, ଘର ଏବଂ ଆଖପାଖ ଅଞ୍ଚଳ ଏବଂ ପରିବେଶକୁ ସ୍ୱାସ୍ଥ୍ୟ ରଖିଲେ ଆମେ ନିଶ୍ଚିତ ଭାବରେ ଆମେ ମଧ୍ୟ ସୁସ୍ଥ ରହିପାରିବୁ। ତେଣୁ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ଜଣାଉଛୁ ଏବଂ ପ୍ରେରଣା ମଧ୍ୟ ଦେଉଛୁ ଯେ ସମସ୍ତେ କରନ୍ତୁ।
ଏ ଭାରତୀୟ ପୂର୍ବତନ ସେନାନୀ ସଂଘ ଆଉ କିଛି କାର୍ଯ୍ୟକ୍ରମ କରେ ନା ୱେଲଫେୟାର କାର୍ଯ୍ୟକ୍ରମ, ନା ଖାଲି ସ୍ୱଚ୍ଛ ଭାରତ କରେ?
ଆମେ ଆମ କାର୍ଯ୍ୟକ୍ରମ ଭିତରେ ଆମେ ଅନ୍ଧ ମୂକ ବଧିର ସ୍କୁଲରେ ଯାଇକରି ପିଲାମାନଙ୍କୁ ଆମେ ସାହାଯ୍ୟ ଦେଇଥିଲୁ, ବୃକ୍ଷରୋପଣ କରୁ, ରକ୍ତଦାନ କରୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଏବଂ ଯେତେବେଳେ ବନ୍ୟା ବିପତ୍ତି ଆସେ, ସେତେବେଳେ ମଧ୍ୟ ଆମେମାନେ ଯାଇ ଲୋକମାନଙ୍କୁ ସାହାଯ୍ୟ କରି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।